ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ କଥା ହେବା ଆମ ବଡ଼ିର ସବୁଠାରୁ ସୌନ୍ଦର୍ଯ୍ୟ ଜିନିଷ, ଯେଉଁଟା ନଥାଏ ବା ଯେଉଁଟା କମିଗଲେ, ନ ରହିଲେ ବା କୌଣସି ପ୍ରୋବ୍ଲେମ୍ ହେଲେ ଆମ ଚେହେରାର, ଆମ ଫେସ୍ର ବହୁତ ସାରା ଫରକ ପକାଏ। ସେ ହେଉଛି ଆମ ବାଳ ବା ଚୁଟି। ଯଦି ଆମ ମୁଣ୍ଡରେ ବାଳ ଠିକ୍ସେ ନାହିଁ, ଯଦି ଚୁଟି ଠିକ୍ସେ ନାହିଁ, ମୋ ମୁହଁଟା ଯେମିତି ଦେଖାଯିବ ଆଉ ଚୁଟି ଲାଗିଲା ପରେ ନିଶ୍ଚୟ ଭିନ୍ନ ଦେଖାଯିବ। ତାହେଲେ ଆମେ ଆଜି ସେଇ ବିଷୟରେ କଥା ହେବା, ଆମ ଚୁଟି ବିଷୟରେ। ଆପଣମାନେ ବ୍ଲଗ୍ ଭିଡ଼ିଓ ବହୁତ ଦେଖୁଛନ୍ତି, ଯେଉଁମାନେ ତାଙ୍କ ଘର କ'ଣ ଖାଇଲେ କ'ଣ ନାହିଁ ସେସବୁ ସମୟ ବର୍ବାଦ କରି ଦେଖୁଛନ୍ତି। ଆଉ ମୁଁ ଏମିତି ହେଲ୍ଥ ଟିପ୍ସ ଆଣୁଛି ବା କିଛି ମୋଟିଭେସନାଲ୍ ଭିଡ଼ିଓ କହିଲେ ହୁଏତ ଦେଖୁନାହାନ୍ତି ବା ଭଲ ଲାଗୁନି, କିନ୍ତୁ ମୋର ଏ ପ୍ରଚେଷ୍ଟା ଜାରି ରହିବ। ମୁଁ ଆପଣଙ୍କର ଅଭ୍ୟାସ ବଦଳାଇବାକୁ ଚେଷ୍ଟା କରିବି ଯେ ଆପଣମାନେ ଏଇସବୁ ଭିଡ଼ିଓ ଦେଖନ୍ତୁ, ସେସବୁ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁ ବା ଛାଡ଼ି ଦିଅନ୍ତୁ। ସୋ ଭିଡ଼ିଓ ବହୁତ ଲମ୍ବା ହେଇଗଲେ ବି ସାୟଦ ଆପଣମାନେ ଦେଖୁନାହାନ୍ତି। ମୁଁ ବର୍ତ୍ତମାନ ବାଳ ବିଷୟରେ, ଚୁଟି ବିଷୟରେ କହିବାକୁ ଚାହୁଁଛି। ମୁଁ ତା ବିଷୟରେ ଡିଟେଲ୍ସ କହିଲେ ହୁଏତ ଆପଣଙ୍କୁ ଭଲ ଲାଗୁନି, ସେଥିପାଇଁ ସର୍ଟକଟ୍ରେ ଭିଡ଼ିଓ କରିବାକୁ ଚେଷ୍ଟା କରିବି। କାରଣ ମୋର ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଭଲ ଲାଗିବା ଦରକାର, ଆଉ ମୁଁ ବନଉଥିବା ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର, ଆପଣମାନେ ପୁରା ଦେଖିକି ତାର ଫାଇଦା ଉଠାଇବା ଦରକାର। ଚୁଟି ବିଷୟରେ କହିବାକୁ ଆରମ୍ଭ କଲେ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମ ପୂର୍ବପୁରୁଷମାନେ, ଆମ ଜେଜେମା, ଇଭିନ୍ ମୋ ବୋଉର ଆଜି ପର୍ଯ୍ୟନ୍ତ ଚୁଟି ବିଶେଷ ପାଚି ନାହିଁ। 55-60 ଏଜ୍ ହେଲାଣି, ମୋ ବୋଉର ଆଜି ପର୍ଯ୍ୟନ୍ତ ଚୁଟି ପାଚି ନାହିଁ। କିନ୍ତୁ ଆଜିକାଲି ଆମେ 10-12 ବର୍ଷର ଛୁଆଙ୍କର ଚୁଟି ପାଚି ଯାଉଛି। ତାର କାରଣ ସିମ୍ପଲ୍ ଆଣ୍ଡ କ୍ଲିଅର୍, ଏଠି କୌଣସି ଚିନ୍ତା କରିବାର ନାହିଁ, ଏଠି କୌଣସି ଆମେ ଏତେ ଡିପଲି ଯିବା ଦରକାର ନାହିଁ। ସିମ୍ପଲ୍ ଆଣ୍ଡ କ୍ଲିଅର୍ ଯେ ଆମର ଚଳନି ବଦଳି ଯାଇଛି। ଆମେ ଯେଉଁ ସବୁ ଲାଇଫଷ୍ଟାଇଲ୍ ବର୍ତ୍ତମାନ ବଞ୍ଚୁଛନ୍ତି ସେସବୁ ବିଲକୁଲ ଭୁଲ, ଆମେ ଭୁଲ ରାସ୍ତା ଦେଇ ଗତି କରୁଛନ୍ତି। ସେଥିପାଇଁ ଆମର ଛୋଟ ଛୋଟ ପିଲାମାନଙ୍କର କିଡ଼ନୀ ଫେଲ୍ ହେଇଯାଉଛି, ଚୁଟି ପାଚି ଯାଉଛି, ଆଖିକି ଦେଖାହେଉନି, ଦେହରେ ଅନେକ ରୋଗ। ସୋ ସେଇ ଲାଇଫଷ୍ଟାଇଲ୍କୁ ବଦଳାଇବା ପାଇଁ, ସେଇଟାକୁ ପରିବର୍ତ୍ତନ କରିବା ପାଇଁ ମୋର ଏ ପ୍ରଚେଷ୍ଟା। ମୋ କାମ ମୁଁ କରିବି, ମୋ ଦ୍ୱାରା ଯଦି ଜଣେ ଲୋକ ପରିବର୍ତ୍ତନ ହେଇପାରେ ମୁଁ ଖୁସି ହେବି। ସୋ ଚୁଟି ବିଷୟରେ ଆମେ କଥା ହେବା। ଚୁଟିର ମୁଖ୍ୟ କାରଣ ଚୁଟି ପାଚିବା, ଚୁଟି ଉପୁଡ଼ିବା, ଚୁଟିରେ ଡ୍ୟାଣ୍ଡ୍ରଫ୍ ହେବା ବା ରୁପି ଯେଉଁଟା କୁହାଯାଏ ଓଡ଼ିଆରେ ହେବା, ତାର ମୁଖ୍ୟ କାରଣ ହେଉଛି କ'ଣ? ସାମ୍ପୋ, ତେଲ। ଆମେ ଆଜିକାଲି ଫ୍ୟାସନ୍ ହେଇଗଲାଣି, ଆମେ ସେରମ୍ ଲଗାଉଛନ୍ତି, ଭେରାଇଟି ପ୍ରକାର ବାସ୍ନା ତେଲ ଲଗାଉଛନ୍ତି, ଭେରାଇଟିଜ୍ ଅଫ୍ କମ୍ପାନୀ ୟାକୁ ଦେଖି ତାକୁ ଦେଖି ଆଡ଼ଭର୍ଟାଇଜମେଣ୍ଟ ଦେଖି ଆମେ କିଣିକି ଆଣିକି ସାମ୍ପୋ ଲଗାଉଛନ୍ତି, ଯେଉଁଟାକି ଆମ ଚୁଟି ପାଇଁ ବହୁତ କ୍ଷତିକାରକ। ଆମ ମୁଣ୍ଡର, ଆମ ଚୁଟିରେ ଯାହା ବି ସବୁ ଆଜି ପ୍ରୋବ୍ଲେମ୍ ହେଉଛି, ସେ ସବୁର ମୁଖ୍ୟ କାରଣ ବା 100% କାରଣ ହେଉଛି ସେଇ ସବୁ ଜିନିଷ। ତ ତାକୁ ବଦଳାଇବାର ସମୟ ଆସିଛି। ଆଉ ତାକୁ ବଦଳାଇବା କ'ଣ କେମିତି, ସେ ବି ଆମ ଘର ପାଖରେ ଥୁଆ ହେଇଛି, ଆମ ଆଖପାଖରେ ଥୁଆ ହେଇଛି, ଆମ ପୂର୍ବପୁରୁଷମାନେ ଯେମିତି ବ୍ୟବହାର କରୁଥିଲେ। ତ ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଗୋଟିଏ ସିମ୍ପଲ୍ ଜିନିଷ, ଗୋଟିଏ ଫଳ। ଆପଣମାନଙ୍କ ଭିତରୁ କେତେ ଜଣ ଶୁଣିଛନ୍ତି ମୁଁ ଜାଣିନି, ମୁଁ ଶୁଣିଛି, ମୁଁ ୟୁଜ୍ କରୁଛି ଆଣ୍ଡ ଏବେ ମୁଁ ସେଇ ଟ୍ରାକ୍ରେ ଯାଉଛି, ଫୁଲି ଫେଜ୍ରେ ସେଇଟା ହିଁ ୟୁଜ୍ କରୁଛି। ତାର ନାଁ ହେଉଛି ରିଠା ଫଳ। ଆପଣ ରିଠା ଫଳ କି ଶୁଣିଥିବେ, ରିଠା ଫଳରେ ଆଗରୁ ମୁଣ୍ଡ ଧୁଅନ୍ତି, ଚୁଟି ସଫା କରନ୍ତି। ରିଠା ଫଳ ଆଜିକା ଡେଟ୍ରେ ମିଳୁଛି। ରିଠା ଆଜିକାଲି ଯେଉଁ ସାମ୍ପୋ ଆପଣମାନେ କିଣୁଛନ୍ତି ତା ଦେହରେ ରିଠା ଫଳ ଲେଖି ଦେଉଛନ୍ତି, ଭୃଙ୍ଗରାଜ ଲେଖି ଦେଉଛନ୍ତି, ଇଆଡ଼ୁ ସିଆଡ଼ୁ ଜିନିଷ ଲେଖିକି ମାର୍କେଟିଂ କରି ଚାଲିଛନ୍ତି, ଆପଣମାନେ କିଣିକି ତାକୁ ଲଗେଇ ଚାଲିଛନ୍ତି। ଯଦି ଆମ ହାତ ପାହାନ୍ତାରେ ସେସବୁ ନ୍ୟାଚୁରାଲ୍ ଜିନିଷ ଅଛି, ଆମେ କାହିଁକି ସେସବୁ ଜିନିଷ କିଣିବା? ସୋ ଉପାୟଟି ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ ରିଠା ଫଳ କିଣିକି ଆଣିବେ, ଆପଣଙ୍କୁ କୌଣସି ଆୟୁର୍ବେଦିକ ଦୋକାନରେ ମିଳିଯିବ, ଭଲ ଭଲ ଗ୍ରୋସରୀ ଷ୍ଟୋରରେ ମିଳିଯିବ, କିଛି ନହେଲେ ଆପଣ ଅନଲାଇନରେ ପାଇଯିବେ। ସିମ୍ପଲ୍, ଯଦି ରିଠା ଫଳ ଆପଣ ପାଇପାରୁନାହାନ୍ତି, ରିଠା ପାଉଡ଼ର ଆପଣଙ୍କୁ ମିଳିଯାଉଛି ଅନଲାଇନରେ ବା କୌଣସି ଦୋକାନରେ ମିଳିଯିବ। That two pure ରିଠା ପାଉଡ଼ର ହେଇଥିବା ଦରକାର। ଅର୍ଗାନିକ୍ ପାଇଲେ ବା ଖଦି ଅଛି, ଖଦି ଷ୍ଟୋର ଯେଉଁଠି ଅଛି, ଖଦି ଷ୍ଟୋରରୁ ଆପଣ ଯାଇକି ଆଣିପାରିବେ ରିଠା ପାଉଡ଼ର। ଯଦି ରିଠା ଫଳ ପାଇଲେ ଭଲ କଥା, ତାକୁ ଆଣିବେ, ଗ୍ରାଇଣ୍ଡରରେ ପେଷ୍ଟ କରିଦେବେ, ମାନେ ପାଉଡ଼ର କରିଦେବେ, କରିକି ତାକୁ ଗୋଟେ କାଚ ପାତ୍ରରେ ବା ନିଜ ବାଥରୁମରେ ରଖିଦେବେ। ତା ସାଙ୍ଗରେ ଗୋଟେ ସଢ଼େଇ ରଖିଦେବେ, ଗୋଟେ ପାତ୍ର ରଖିଲେ ବି ଚଳିବ, କିନ୍ତୁ ମୁଁ ସଢ଼େଇ ଏଥିପାଇଁ କହୁଛି ଆପଣଙ୍କୁ ଗୋଟେ ଦେଶୀ ଦେଶୀ ଫିଲ୍ ହେବ, ଆପଣଙ୍କୁ ଭଲ ଲାଗିବ। ଆମ ଆଖପାଖରେ ସବୁ କମ୍ ପଇସାରେ ଜିନିଷ ଅଛି, ଆମେ ଅଯଥା ଦେଖାଇବା ଚକ୍କରରେ, ଆଡ଼ଭର୍ଟାଇଜମେଣ୍ଟ ଚକ୍କରରେ ଫାଲତୁ ଜିନିଷ କିଣୁଛନ୍ତି। ଆମ ମୁଣ୍ଡରେ ସାମ୍ପୋ କରିବାର ଉଦ୍ଦେଶ୍ୟ ଆମର କ'ଣ? ମୁଣ୍ଡ ସଫା ହେବା ଦରକାର, ମୁଣ୍ଡରେ ଯେଉଁ ସ୍କାଲ୍ପ ଅଛି, ମାନେ ଚୁଟିର ମୂଳ ଯେଉଁ ଅଛି, ତାକୁ ପ୍ରପର୍ ନ୍ୟୁଟ୍ରିସନ୍ ମିଳିବା ଦରକାର, ଚୁଟି ଭଲ ରହିବା ଦରକାର। ଆମ ମୁଣ୍ଡ ସଫା କରିବାର ମତଲବ ଏହା ନୁହେଁ କି ଆମକୁ ବହେ ଫେଣ ଦରକାର। ଆମେ ଯେଉଁ ସାମ୍ପୋ ଲଗାଉଛନ୍ତି, ଯେଉଁ ଫେଣ ହେଉଛି, ତା ଦେହରେ ବହୁତ ସାରା କେମିକାଲ ମିଶୁଛି କେବଳ ଫେଣ ପାଇଁ। ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରିଦେଲେ, ଏମିତି ଦେଖାଇଦେଲେ, ଆମେ ଯାଇ କିଣି ଆଣିଲେ, ଲଗାଇଲେ, ସେଇଥିପାଇଁ ହିଁ ଆମ ଚୁଟି ପାଚୁଛି, ଚୁଟି ଝଡ଼ୁଛି, ସବୁ ଜିନିଷ ନଷ୍ଟ ହେଉଛି।
ସିମ୍ପଲ୍ ରିଠା ଫଳ ରଖିବେ ବା ରିଠା ପାଉଡ଼ର କିଣିକି ଆଣିବେ, ତାକୁ ରିଠା ପାଉଡ଼ରକୁ ସେଇ ପାତ୍ରରେ ନେବେ, ଟିକେ ପାଣି ପକାଇବେ, ପେଷ୍ଟ କରିବେ, ମାଲିସ କରିବେ, ସଫା କରିବେ ମୁଣ୍ଡରେ। ଫେଣ ହେବ ନାହିଁ, ଆପଣ ଫେଣ ଆଶାରେ ରୁହନ୍ତୁ ନାହିଁ। କିନ୍ତୁ ମୁଣ୍ଡ ଚୁଟି ଆପଣଙ୍କର ଯଦି ପାଚୁଥିବ ବା ଗ୍ରେ ହେଇ ଆସୁଥିବ, 6 ମାସ ଆପଣ ବ୍ୟବହାର କରନ୍ତୁ, ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସିବ। ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଚୁଟି ଆପଣଙ୍କର ସାଇନ୍ କରିବ, ଏଭ୍ରିଥିଙ୍ଗ A to Z ଭଲ ରହିବ। ହଁ, ଯଦି ବହୁତ ଜଣ କ'ଣ କରନ୍ତି, ଅଧିକା ଅଧିକା ପାଉଡ଼ର ଆଣିକି କରିଦିଅନ୍ତି, ଯାହାଦ୍ୱାରା ଟିକେ ଡ୍ରାଏ ଲାଗେ, ତାଙ୍କୁ ଫିଲ୍ ହେବ ମୋତେ ବହୁତ ଡ୍ରାଏ ହେଉଛି। ତେବେ ଆପଣ ଜାଣିବେ ଆପଣଙ୍କର ଡ୍ରାଏ ହେଉଛି, ତାମାନେ ଆପଣ ଅଧିକା ପାଉଡ଼ର ୟୁଜ୍ କରୁଛନ୍ତି। ଭାଗ ମାପ ଠିକ୍ ଜାଣିବା ଦରକାର। କମ୍ ପାଉଡ଼ର ୟୁଜ୍ କରିବେ, ସଫା କରିବେ, କିଛି ସମୟ ଛାଡ଼ିଦେବେ, ତାପରେ ତାକୁ ଧୋଇଦେବେ। ତାଠୁ ବେଷ୍ଟ ଜିନିଷ, ଯଦି ଆପଣ ସାଇନ୍ କରିବାକୁ ଚାହୁଁଛନ୍ତି, ତେଲ ଲଗାନ୍ତୁ, ପିଓର ନଡ଼ିଆ ତେଲ। ପେଡ଼ା ହେଇକି ଘରେ ବରଂ ବାହାର କରନ୍ତୁ, ପିଓର ନଡ଼ିଆ ତେଲ ଲଗାନ୍ତୁ, ରିଠା ଫଳ ସାମ୍ପୋ ଲଗାନ୍ତୁ। ଆପଣଙ୍କର ଚୁଟି ଗୋଟେ ବି ଝଡ଼ିବ ନାହିଁ, ଗୋଟେ ବି ପାଚିବ ନାହିଁ। ଯାହା ପାଚିବାକୁ ଯାଉଛି, ଯାହା ଝଡ଼ିବାକୁ ଯାଉଛି, ସେ 6 ମାସ ଯଦି ଆପଣ କଣ୍ଟିନ୍ୟୁ ଲଗାଇବେ, ଆପଣଙ୍କର ସେସବୁ ପୂର୍ବ ଅବସ୍ଥାକୁ ଫେରି ଆସିବ। ଆଉ ସବୁଠୁ ବେଷ୍ଟ ପଏଣ୍ଟ ହେଉଛି, ଆପଣ ଯେଉଁ ସାମ୍ପୋ କିଣୁଛନ୍ତି ଯେତିକି ଟଙ୍କାର, ତାର 5 ଗୁଣରୁ କମ୍ ପଇସାରେ ଆପଣଙ୍କର ଏଇ ବର୍ଷ ସାରା ଚାଲିଯିବ। କେତେ ଟଙ୍କା ବଞ୍ଚେଇବେ, ଆପଣଙ୍କର ଚୁଟି ବଞ୍ଚେଇବେ, ଆପଣଙ୍କର ସୌନ୍ଦର୍ଯ୍ୟ ବଞ୍ଚେଇବେ। ତାହେଲେ କାହିଁକି କରିବେନି? କାହିଁକି ଅନ୍ଧ ଭଳିଆ ଆଡ଼ଭର୍ଟାଇଜମେଣ୍ଟ ତାକୁ ଦେଖି ଏକୁ ଦେଖି ଶୋବାଜି କରିକି ଆମେ ଯାଉଛନ୍ତି, ମୁଁ ବି ଜାଣିପାରୁନି। ସୋ ମୋର ରିକ୍ୱେଷ୍ଟ, ଆପଣମାନେ ରିଠା ପାଉଡ଼ର କିଣନ୍ତୁ ବା ରିଠା ଫଳ କିଣନ୍ତୁ, ଆଜିଠୁ ବ୍ୟବହାର କରନ୍ତୁ। ବାକି ରେଜଲ୍ଟ ଭଲ ହେଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ମୋର କାମ ହେଲା କହିବା, ଆପଣମାନେ ବୁଦ୍ଧିମାନ, ଆପଣମାନେ ନିଶ୍ଚୟ ଚିନ୍ତା କରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର।